ସାଇଲେନ୍ସ, ପୁରା ସାଇଲେନ୍ସ। ପାଟି କରିବନି, ପାଟି କରିବନି, ପୁରା ସାଇଲେନ୍ସ।
କରିଥାଅ, ଆଉ ପଡିଗଲାଣି।
ଶଳା ଖଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ ଧଡ଼ ଧଡ଼। ଶଳା ସକାଳ ପାଇଲା ମାତ୍ରେ ଖାଲି ଖଡ଼ ଖଡ଼।
ତୋର ପୁରା ଉଠୁଛି।
ଶଳା ମଣିଷ ପିଲାର ନିଶା ପୁରା ଛଟେଇ ଦଉଛନ୍ତି ଏକାଥରେ।
ବାহ।
କୋଉଠି ଟିକେ ଶୁଆଇ ଦଉନେ କି ବସେଇ ଦଉନେ, ଖାଲି ଖଡ଼ ଖଡ଼ ଧଡ଼ ଧଡ଼।
ହଇ ହଇ।
ପୁରା ସାଇଲେନ୍ସ ବେ।
କିଏ ରେ ବେ ତୁ?
ତୁ କିଏ?
ଏଇ।
ତୁ କିଏ?
କିଏ ସାହେବ?
ପୁରା ସାଇଲେନ୍ସ।
ଏ।
ଶଳା ମୁଁ ଖାଇଛି ବିଲେ ଖାଇଛି ଆଗା ବେ, ପିଇଛି ବିଲେ ପିଇଛି ଆଗା ବେ। ମୋ ବୋପାରୁ ଖାଇଲି, ମତେ କିଏ ଦେଲା କି ବେ?
ତୋ ବୋପାର ଖା କି ତୋ ମାର ଖା।
ମୋ ବୋପାର ହାଣ୍ଡି ବିକି ଖାଇବେ।
ହଁ।
ମୋ ମାର ଗାଣ୍ଡି।
ହଇ, କଣ ମନ ଇଚ୍ଛା କଥା କହୁଛୁ ବେ?
କଣ ମନ ଇଚ୍ଛା କଥା କହୁଛି?
କଣ ମାଇପର?
ପଇସା ଅଭାବ ପଡ଼ିଲେ ସ୍କୁଟି ଗାଡି ଗୋଟେ ଆଣିଛି ମୁଁ ମାଇପ, ସେଇଟା ମଧ୍ୟ ବନ୍ଧା ପକେଇ ଖାଇବି।
ଖାଇଦେ।
कोई कुछ करेगा?
कोई भी कुछ नहीं करेगा।
नहीं करेगा।
नहीं करेगा तो?
धीर तुन्नी गिरोगा भर भर नहीं करेगा।
ଏ, ତୁ କିଏ? କଣ ଆସିଲୁ, କଣ କରିବୁ ରେ?
ମୁଁ ଜଣେ ଭୂତ ଆଜ୍ଞା।
କାମଟା କଣ କରିବୁ ଏଠି? କାମ କଣ ତୋର?
ଆଜ୍ଞା।
ତୋର କଣ କାମରେ ଏଠି?
ମହାପୁରୁ କାଢିବା କାମ ଆଜ୍ଞା।
ମହାପୁରୁ କାଢିବା କାମ? ତୁ ମହାପୁରୁ କାଢି ପାରୁଛୁ ରେ?
ଏ ମା, ମୁଁ କଣ ମଦ ପିଉଥିଲି କଣ ମହାପୁରୁ କାଢି ପାରିନି ଭାବୁଛ? ମୁଁ କଣ ମଦ ପିଉଥିଲି ମହାପୁରୁ କାଢି ପାରିନି ଭାବୁଛ?
ତୁ ଭକ୍ତ କି ରେ?
ହଁ ଆଜ୍ଞା, ଦାସିଆ ବାଉରୀ ଯେପରି ଭକ୍ତ, ମୁଁ ମଧ୍ୟ ସେହିପରି ଭକ୍ତ ଆଜ୍ଞା ଜଣେ।
ହଇରେ ପୁଏ, ତୁ କି ଭକ୍ତ ରେ?
ଆଜ୍ଞା, ଦାସିଆ ବାଉରୀ ନଡ଼ିଆ ଦଉଛନ୍ତି, ତାଙ୍କେ ଜଣେ ଭକ୍ତ ହେଇଛନ୍ତି। ମୁଁ ମଧ୍ୟ ଆୟୁ ଟିକେ ଟିକେ ଦଉଛି, ଏ ଭକ୍ତ ହେଇଯାଇଛି।
ହେଁ?
ଏ ଭକ୍ତ ହେଇଯାଇଛି।
ବୋଲେ ଏଟା କି ଭକ୍ତ?
ଏଇଟା ମଦ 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 ଭକ୍ତ।
ଓ, ତୁ ମଦ ଭକ୍ତ କି ରେ?
ଯିଏ ନ ଖାଇବ ମଦ, ତା ବଂଶ ଯାକ ଗୋଧ।
ସତେ କି?
ଏ ଭକ୍ତ ହେଇଛି ଆଜ୍ଞା।
ହେଲେ ଭକ୍ତ?
ହଁ ଆଜ୍ଞା।
ହେଲେ ଇଏ ଭଗବାନଙ୍କ ବିଷୟରେ ଟିକେ କହିପାରିବୁ?
କହିବି ଆଜ୍ଞା।
କହିଲେ ବିଶ୍ୱାସ କରିବା ନା ଆଉ।
ନହେଲେ କିଏ ହେଲେ ଜାଣେ କି ମଦ ମହାପୁରୁଲି କହୁଛି, କାଇଁ କାଢିଲେନି ତ? ମଦ ମହାପୁରୁଲି କହୁଛି, କାଇଁ କାଢିଲେନି ତ? କହିବେନି?
କାଢେ।
କାଢିବେ ଆଜ୍ଞା। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ପତର। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ପତର। ଯାଉଛି ଘାଟିକି ପିଇବା ପାଇଁ, ଯାଉଛି ଘାଟିକି ପିଇବା ପାଇଁ, ରାଗିଛି ମୋର ଶଳା ଶ୍ୱଶୁର, ସାହେବ ସାହେବ। ଏଇଟା ମଦ, ଏଇଟା ମଦ ମହାପୁରୁ ଆଜ୍ଞା।
ମଦ ଭକ୍ତ କି ରେ?
ଏଇଟା ମଦ ଭକ୍ତ ହେଲାନି କି ରେ ପିଲା?
ଓହୋ।
ଆକୁ ଚାଖଣା ମଧ୍ୟ ଅଛି।
କାହିଁକି କାଢେ?
କାଢିବି ଆଜ୍ଞା, କାଢିଲି ଆଜ୍ଞା। ଦିନର ପାକୁଡ଼ି ତୁ ରାତିର ବରା, ଦିନର ପାକୁଡ଼ି ତୁ ରାତିର ବରା, ତେରେ ପିଆଜି ତୁ ତେରେ ଧରା। ରା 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 ରା। ଦିନର ପାକୁଡ଼ି ତୁ ରାତିର ବରା, ଦିନର ପାକୁଡ଼ି ତୁ ରାତିର ବରା, ତେରେ।
ଏଇଟା ଚାଖଣା ଆଜ୍ଞା।
ଏଇଟା କି ଚଖଣା ବେ?
ଆଜ୍ଞା, ମଦ କାଢିଲି, ଚାଖଣା କାଢିଲି, ଏବେ ଗଞ୍ଜେଇ ଟିକେ କାଢିବି ଆଜ୍ଞା।
ଆଁ? କାଢେ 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 ଏଡି।
ଗଞ୍ଜେଇ ଟିକେ ନ କାଢିଲେ କହିବେନି ଏଇଟା କି ମଦୁଆ।
ଶୁଣେ। ଶୁଣୁ, ସିରିଏଲରେ ଯୋଉ ନାଚ ହଉଛି ଆଉ ପୁରା ଦବିଗଲା କଣ୍ଠଟା।
ହଁ। ପୁରା ତ ସାଙ୍କୁଡ଼ି ଗଲାଣି ଆଜ୍ଞା।
ପୁରା କାଲି କଣ ହବ ଜଣା ପଡୁନି।
କାଲିକି କଣ ହବ?
ଛାଡିବା କି ଚଲେଇବା ନା ଆଉ?
ଚଲିବ, ଛାଡ଼ିଏ, ଛାଡ଼ିଲେ ହବ କି? କିନ୍ତି ହେଲେ କାଢିବେ ନା ଆଉ ଆଜ୍ଞା।
କରେ।
ମଦ କାଢିଲି ପିଲାମାନେ, ଚାକଣା କାଢିଲି, ଯଦି ଗଞ୍ଜେଇ ନ କାଢିବି କହିବେ କି ମଦୁଆ ଏଇଟା। ଗଞ୍ଜେଇ ଟିକେ କେବେ ହେଲେ ଖାଉନି, ଗଞ୍ଜେଇ ବିଷୟରେ କିଛି ହେଲେ ଗଞ୍ଜେଇରୁ କେତେଟା ବଇଥିବେ ବୋଲେ ଗାଳି କରୁଥିବେ, କହିବେ ମଦୁଆଟା ଆଇଲା ଯେ ମଦ ବିଷୟରେ କହିଲା, ଚାକଣା ବିଷୟରେ କହିଲା, କାଇଁ ମୋ ବିଷୟରେ କହିଲାନି ତ କହିଲି ଆଜ୍ଞା।
କାଢେ କାଢେ କାଢେ।
ଧର ଆଜ୍ଞା, ଆଜ୍ଞା।
ଗ୍ଲାସ କଣ ରେ?
ଧରୁନ ସିଆଡ଼େ ସିଆଡ଼େ ଅନଉଛ।
ସିଆଡ଼େ ସିଆଡ଼େ ଇଆଡ଼େ ଇଆଡ଼େ ଇଆଡ଼େ।
ଆଜ୍ଞା, ଗଞ୍ଜେଇ ବିଷୟରେ କହୁଛି ଆଜ୍ଞା।
କହରେ।
ଦିନର ଗଞ୍ଜେଇ ତୁ ରାତିର ମଦ, ଦିନର ଗଞ୍ଜେଇ ତୁ ରାତିର ମଦ, ତୋ ନ ପିଇଲେ ହଉନି ନିଦ, ତୋ ନ ପିଇଲେ ହଉନି ନିଦ। ଆରେ ଗଞ୍ଜେଇ ରା, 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 ରା,
ପଡିବ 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 ବେ। ଏଇ ଏଇ ପଡିବ ପଡିବ।
ଏ ପଢିବୁ ବେ।
ତୁ ପଡୁଛୁ।
ଏ ତୁ ପଢିବୁ ବେ।
ତୁ ପଡିବୁ ବେ।
ବବେ।
ଶୋ ବେ।
ଶୋ।
ଶୋ।
ଆରେ ମୂର୍ଖ ଏଇ।
ଗୋଟା ଝିକି ଦଉଛୁ ମୋର ନାହିଁ।
ପଡି ଯାଉଛୁ।
କିଏ ପଡିଯାଉଛି ରେ?
ତୁ ଏକା ପଡିଗଲୁ ଏବେ।
ନାଇଁ ରେ, ଇଏ ଗୋଟା ଝିକି ଦେଲାକୁ ମୁଁ ପଡିଗଲି, ନହେଲେ ମତେ ନିଶା ହେଇନି ରେ ପୁଅ।
ଓହୋ, ଗୋଡ଼ ଝିକି ଦେଲା କି ରେ?
ଗୋଡଟା ଝିକି ଦେଲା ରେ ଏଇଟା।
ନିଶା ହେଇନି, ନିଶା ହେଇଗଲା କମକୁ ଆଉଛି ପିଲା ନାଇଁ।
ନିଶା ହେଇଗଲେ କଣ ଅନ୍ଧାର କଣିଆ ଦେଇକି ମୁହଁ ମାରି ଶୋଇପଡି ସିନା ରୋଡ ମଝିରେ ଗଡି କିଏ?
ଆରେ ପୁଅ ଏ ବିଜି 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 ହଉଛୁ ରେ ପୁଅ। ତୁ କି ପିଲାରେ?
ମୁଁ ଅଣ୍ଡରା ପିଲା ବେ।
ହଁ।
ଅଣ୍ଡରା ପିଲା ବେ।
ଏ।
ଦେଖୁନୁ ନାକ ତଳେ କେଡେ କେଡେ ପଟା ପଟା ନିଶ। ଯଦି ଆହୁରି ଡାଉଟ ଲାଗୁଛି ବୋଲେ ଦେଖୁନୁ।
ନାକ ତଳେ। ଏଇ କଣ ଦେଖିଲି ରେ?
ଅଣ୍ଡରା କି ମାଇ?
କଣ ଟେକୁଛୁ କଣ?
ଆଉ ଦେଖିଛୁ ଆଉ କି ପିଲା?
ବୋଲେ ତୁ ଲୁଙ୍ଗି ପିନ୍ଧିଛୁ ବୋଲି ଦେଖଉଛୁ।
ଆଁ?
ଲୁଙ୍ଗିଟା ପିନ୍ଧିଛୁ ବୋଲି ଦେଖଉଛୁ।
ଗୋଡ ଯା ଦେଖିଲେ ଜଣା ପଡୁଛି ନା ମାଇ ପିଲା ଗୋଡ କିନ୍ଦିଆର, ଅଣ୍ଡରା ପିଲା ଗୋଡ କିନ୍ଦିଆ ଜଣା ପଡେନି। ସେଠୁ ଦେଖିଲି ମୋ ଗୋଡଟାକୁ ଦେଖ।
କାଇଁ ମତେ ଅଣ୍ଡ୍ରା ପିଲା କି ଝିଅ ପିଲା କାଇଁ ଦିଟା ଯାକ ଜଣା ପଡୁନି।
ନାଇଁ, ମୋର ନିଶ ଜାଗାକୁ ତୁ ନାଇଁ, ମୋ ନିଶ ଜାଗା ତୁ
ବା।
ଆଙ୍କକୁ ମାଇ ପିଲା କହିବ, ମତେ ମାଇ ପିଲା କହିବ, ମୋ ଅଣ୍ଡରାଟା ମୋର ନିଶ ପଟା ପଟା ହେଇକି ବାହାରିଛି।
ଓହୋ। ହେଲେ ପୁଅ, ତୋର କଣ ପୁରୁଷ ସ୍ତ୍ରୀ କଥା ପଚାରିଲି କିରେ?
ଆଉ ଏବେ କହିଲ କି ପିଲା ଅଣ୍ଡରା ପିଲା, ଅଣ୍ଡରା ପିଲା।
ଶୁଣେ, ତୋର ମୁଁ ବର୍ଣ୍ଣ ବିଷୟରେ ପଚାରୁଥିଲି।
ଇ ମା, ବର୍ଣ୍ଣ କଥା କହୁଛ?
ହଁ।
ଗୁରାକୁ ନାହିଁ କି କଳାକୁ ନାହିଁ, ମଝି ମଝିଆ ସାବୁନିଆ ଦେଖ ଆଜ୍ଞା।
କଣ ରେ?
ଗୁରା ନାହିଁ, କଳା ନାହିଁ, ମଝିଟା।
ଦେହର ବର୍ଣ୍ଣ ଦେଖଉଛୁ ରେ?
ହଁ, ବର୍ଣ୍ଣ ବୋଇଲେ ଆଉ ଦେଖୁନୁ, ମୁଁ ଗୁରା ଅଛି ରେ ପିଲା, କଳା ଅଛି, ମଝି ମଝି ଆଜ୍ଞା।
ଏ ଏ
ମୋ ସାନ ଶାଳୀ କହିଲା ମଝି ମଝି।
ତୁ ମଝିରେ ମଝିରେ ରେ ପୁଅ।
ମୋ ସାନ ଶାଳୀ କହିଲା ମଝି ମଝିଆ, ଗୁରାକୁ ନାହିଁ କଳାକୁ ନାହିଁ, ସାବୁନିଆ।
ଏ କଣ ତ ରୂପର ଦେହର ବର୍ଣ୍ଣ କଥା କହୁଛୁ କି ପୁଅ?
ଆଉ ପଚାରିଲ ମୁଁ ଗୁରା ନାହିଁ କି କଳା ନାହିଁ?
କୂଳ ବିଷୟରେ କହ। କୂଳ ବିଷୟରେ।
କୂଳ ମା, ପିଆଜ କୂଳ, ରସୁଣ କୂଳ, ମଣିଷ କୂଳ, ଆ କୂଳ, ତା କୂଳ, ମିକ୍ସର।
ଏ ମୂର୍ଖ ପିଲା କଣ?
ଏ ଏ
ମିକ୍ସର କୂଳ।
କଣ କୂଳ କୂଳ ହଉଛୁ ବେ?
ଆଜ୍ଞା, କୂଳ ବୋଲେ କଣ ଆଉ? ରସୁଣ କୂଳ, ପିଆଜ କୂଳ, ମଣିଷ କୂଳ, ପଣିଷ କୂଳ, ଆ କୂଳ, ତା କୂଳ।
ଆରେ ଭାଇ, ଏ ସେ କୂଳ ନାହିଁ।
ଆ ଆଉ
ତୋର ସଠିକ ଜାତି କହରେ।
ସଠିକ ଜାତି କହି?
ହଁ।
ଏକ ନମ୍ବର ହାତୀ ପିଲା। ପାଟି କରୁ, ପାଟି କରୁ, ହଁ, ସାଇଲେନ୍ସ। ପାଟି କରୁ, ଗୋଟେ ମାଡ଼ ଦେଇ ଏକାଥରେ ପାଟି ପାଟି ପଳଉ ପୁଅ। ଆଜ୍ଞା, ଏକ ନମ୍ବର ହାତୀ ପିଲା ନାଗିଯିବ ଆବେ।
ହଁ।
ଏକ ନମ୍ବର ହାତୀ ପିଲା ନାଗିଯିବ ଆବେ।
ଲାଗିବା।
ନାଗିଯିବ ଆବେ, ଆବେ ନାଗିଯିବ ଆବେ।
ଆରେ ବେ, ଲାଗିବା ଦରକାର ନାହିଁ, ଶୁଣେ।
ହଁ।
ତୁ ଜାତିରେ ହାଡ଼ି ପିଲାଇ।
ହାତୀ ପିଲା ଆଜ୍ଞା।
ଆମର ସଭା ମଧ୍ୟକୁ ବସି ଆସିଛୁ।
ହଁ, ନାଟ ଲାଗିଛି, ଦେଖିବାକୁ ଆଇଲି।
ଛୁଆଁ ଲାଗିବ।
କି ଛୁଆ ବା?
ଛୁଆଁ।
କିଏ କହିଲା ବା ଛୁଆ?
ଛୁଆଁ ଲାଗିବନି?
ଛୁଆ ଫୁଆ କିଛି ଚଳିବନି ଆଜ୍ଞା।
କାଇଁ?
ଆଜ୍ଞା, ତିନିଟା ଜିନିଷରେ ଛୁଆ ନାହିଁ।
କଣ କଣ?
କ୍ଷୀର, ନୀର, ଚମ, ଏରେ କି ଛୁଆ ଆଜ୍ଞା?
କହିପାରିବୁ ନା?
ହଁ ଆଜ୍ଞା।
କାଇଁ କହିବୁ?
ଆଜ୍ଞା, ତମେ ଗୋଟେ ଗାଈ ରଖିଛ, ମୁଁ ଗୋଟେ ଗାଈ ରଖିଛି। ସକାଳ ପାଇଲେ ତମେ ଦୁହୁଛ କ୍ଷୀର, ମୁଁ ମଧ୍ୟ କ୍ଷୀର ଦୁହୁଛି।
ଠିକ।
ସକାଳ ପାଇଲେ ତମେ ଚା କରି ଖାଉଛ, ମୁଁ ମଧ୍ୟ ଚା।
ହଁ, ଖାଉଛୁ ଖାଉଛୁ।
ଆଉ ଛୁଆ ଆଇଲା କୋଉଠି ସଡୁ? ଛୁଆ ଆଇଲା? ସିଏ ତ ଚା ଖାଇଲା, ମୁଁ ତ ସେ ଚା ଖାଇଲି।
ହରେ, ତୋର ପିଲା ସରୁ ନା ବଡ଼ ସରୁ?
ମୋର ମଝିଟା।
ସିଏ?
ଇଏ ମଝିଟା।
ସତ କି ରେ?
ମଝି ସଡୁ। ଏ ମା ସଡୁ, ତମର କୁଆଡେ ନାଇଁ ଗୋଟେ କୁଆଡେ ହଜି।
ଏ ପୁଅ, ବାଡ଼ରେ ଗୋଟେ ପିଲା।
ହରେ ପୋଇ, କଣ କଥା ହଉଛୁ?
କ୍ଷୀରରେ ଛୁଆ ନାହିଁ ଆଜ୍ଞା।
କ୍ଷୀର ଛୁଆଁ ନାହିଁ, ନୀର ବୋଇଲେ?
ନୀର ବୋଇଲେ ପାଣି।
ପାଣିଟା କେମିତି ଛୁଆଁ ନାହିଁ?
ଆଜ୍ଞା।
ଓ।
ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ତମେ ଆଇଲା ପରେ ମୁଁ ମଧ୍ୟ ସେ ବନ୍ଧ ପୋଖରୀକି ଯାଉଛି।
ଗାଧଉଛି। ବୋଲେ ତୁ କହିବା ଅର୍ଥ ବନ୍ଧରେ ପାଣିରେ କିଛି ନାହିଁ।
କି ଛୁଆ ମା, ତମର ତୁଠୁଟା ଅଲଗା ହେଲେ ଆମର ତୁଠୁଟା ଅଲଗା ହେଲେ ପାଣିଟା ତ ଗୋଟେ ଆଜ୍ଞା।
ମାନେ ସତ କଥା।
ଆଉ
ହେଲେ ଆଉ ଚମ କହିଲୁ?
ଚମ ବୋଲେ କି ଚମ ହେଲି ଭାବୁଛ ତମେ? ଏ ମା, ତମେ ଭାବୁଥିବ ଗାଈ ଗୋରୁ ମଇଁଷି ଏ ଚମ ହେଲି ଭାବୁଛ କି ଆଜ୍ଞା?
ଆଉ କଣ?
ସେଟା ନାଇଁ ଆଜ୍ଞା।
କହୁନୁ କଣ କିସ?
ମଣିଷ ପିଲାର ଚମ।
ହଁ।
ଜାଣିପାରିଲନି?
କିପରି କାହିଁ କହିଲୁ?
ଆଜ୍ଞା, ତମେ ଯୋଉ ଗାଡି ବସରେ ଯାଉଛ, ମୁଁ ମଧ୍ୟ ସେ ଗାଡି ବସରେ ଯାଉଛି। ହାମସୁ ପଡିଲା ମାତ୍ର ଡ୍ରାଇଭର କେମିତି ବ୍ରେକ୍ ମାରୁଛି ଆଜ୍ଞା?
ତମ ହଁ।
ଖପୁ ଖପୁ ମାରିଲେ ତମର ଦେହକୁ ମୋର ଦେହ କେମିତି ଖସି ହଉଛି ଆଜ୍ଞା।
ହଁ, ଖସି ହଉଛି, ଖସି ହଉଛି।
ନାଇଁ କି ଶୁଣୁ, ଡ୍ରାଇଭର ଗାଡିରେ ଗଲା ବେଳକୁ ମାଷ୍ଟର ମୋର ଘଷି ହେଇକି ଚମଡ଼ା ବାହାରି ପଡୁଛି। ଏବେ କହୁଛି ଛୁଆଁ, ଆଉ ଛୁଆଁ।
ହେଲେ ତୁ କହିବା ଅର୍ଥ ଛୁଆଁ ନାହିଁ?
ଛୁଆଁ ନାହିଁ ଆଜ୍ଞା।
ଓହୋ, ହେଲେ ଏତେ ଛୁଆଁ ନାହିଁ?
ନାହିଁ ଆଜ୍ଞା।
ଏ ତୁ କଣ ବୋଲାଉଛୁ?
ଆମେ ହରିଜନ, ରାମଜନ, ଟିଙ୍କଜନ, ଗିରିଜନ, ଏମିତି ସବୁ ଜନ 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 ବୋଲାଉଛୁ ଆଜ୍ଞା।
କହିପାରିବୁ କିରେ?
କହିବି ଆଜ୍ଞା।
ଜାତି ଆମର, ଆମେ ତ ହରିଜନ, ଜାତି ଆମର ହରିଜନ ରେ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କହିକି ରହିବ। ଆଜ୍ଞା, ଯେ ଛୁଆ କହିବ କହିକି ରହିବ।
ଏହା କରିଛି ଭାରତ ଆଇନରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର।
ଆଜ୍ଞା।
କଣ ହେଲା?
ଆମକୁ ଯିଏ ଛୁଆଁ କହିବ 18 ଖାଲିଆରେ ପଡ଼ିବ।
କହିବ?
ନାନ୍ଦି କୁଲି ଢେପରେ 18 ଖାଲିଆ ଭିତରେ ପଡ଼ିବ।
ସତେ କିରେ?
ହଁ ଆଜ୍ଞା।
ହେଲେ ଆଇନଟା କରିଛି ଭାରତ ସରକାର ନାଇଁ?
ଭାରତ ସରକାର ଆସିଲା ଠାରୁ ଆମକୁ ସବୁ ଟେକି ଦେଇଛି।
ଟେକିକି?
ଟେକି ଦେଇଛି।
ତମେ ଏବେ ଜନ ବୋଲାଉଛ ନାଇଁ?
ଜନ ବୋଲାଉଛ ଆଜ୍ଞା।
ହେଲେ ପ୍ରଭୁ ପୁଅରେ, କାମଟା କଣ?
ଓ। ଏ ମା, କେତେ କାମ କରୁଛି ଆଜ୍ଞା।
କେତେ କାମ କରୁଛୁ ରେ?
ହଁ, କେ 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 ଚାଟିଉ।
ହେଲେ?
କେ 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 ଚାଟିଉ।
କଣ କେ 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 ଚାପୁରେ?
ଚାଟୁ ନାଇଁ ଆଜ୍ଞା, ଚାଟୁ।
ଚାଟୁ।
ଚାଟୁ ଦେଖୁନ ସେ କେମିତି।
ଓହୋ, ବୋଇଲେ ବାଜା ବଜଉଛୁ ତୁ?
ନାଇଁ ଆଜ୍ଞା।
ଆଉ?
ତିଆରି କରୁଛି ଆଜ୍ଞା।
ଓ, ବାଜାଟାକୁ ତିଆରି କରୁଛୁ ତୁ?
ମର୍ଦଳ, ଟିକିରା, ହାରିଆନି, କେଶର, ତାତି, ସେଣ୍ଟୁ ସବୁ ଯାକ କରୁଛି ଆଜ୍ଞା।
ଓହୋ, ହେଲେ ବଜଉଛୁ ନାଇଁ କି?
ହଁ ଆଜ୍ଞା।
କାଇଁ ସୁତିଟା କାଢି ଦେଖିଆ।
ସୁତିରା ଯଦି ନ କହିଲେ କି କାରିଗର ହେଲେ?
କାଢେ।
କାଢିବି ଆଜ୍ଞା। ବଜାବାଲା ଆଜ୍ଞା, ମୋର ଟିକେ ଧର। ସୁତିଟା ଧର, ମୋର କଣ ଅଛି କି ମୋର ଧରି ଅଛି? ସୁତିଟାକୁ ଧର। ହଁ, କାଢିଲି। ସୁତିଟାକୁ ଧର କହିବି ଆଜ୍ଞା, କାଢିଲି। ଖୁନ୍ତାଳ ଖୁନ୍ତାଳ ଖୁନ୍ତାଳ। ଏଇଟା ଗୋଟେ ଚାଲି ଆଜ୍ଞା।
ତୁ ଭଲ ବଜଉଛୁ, ବଜଉଛୁ, ଜଣା ପଡିଲା ଏ।
ମଝିରେ ଝାଙ୍କି ଦଉଛି।
ହେଲା ହେଲା, ଭଲ ଚିହ୍ନା ଯାଉଛୁ, ଜଣା ପଡିଲା।
ଖୋଳ, ମର୍ଦଳ, ଟିକିରା, କେଶର, ହାରିଆନି ସବୁ।
ଏ ଖୋଳ କାମ କର ପକଳ ତିଆରି ପକାଇ ଦେଉଛୁ କିରଣ। ଖୋଳ କାମ କର ପକଳ ତିଆରି। ଖୋଳ କାମ କର ପକଳ ତିଆରି ପକାଇ ଦେଉଛୁ କିରଣ। ଖୋଳ କାମ କର ପକଳ ତିଆରି। ତବଲା ସାଜ କରୁ, ଆରେ ଡୁବି ଯେ ତବଲା ସାଜ କରୁ ଭଲା ପ୍ରିୟ କାଟେ ମନ ମାରେ ଆମେ ତ ହରିଜନ ରେ ଆଜି
ଆଜ୍ଞା।
ରେ।
ତୁପି, ତାବଲ, ମର୍ଦଳ ସବୁ ତିଆରି କରୁଛି।
ଓହୋ।
ସକାଳ ପାଇଲା ମାତ୍ରେ କଣ ଚମଡ଼ା ପରେ ହାତ ପକଉଛି।
ହାୟ ପୁଏ, ଏସବୁ ତୁ କରୁଛୁ ରେ?
ମୁଁ ଆ କରିକି ଦେଲେ ଆମ ବାଜା ବାଲା ଧରୁଛି ନା ଆଉ।
ହେଲେ ପୁଅରେ, ଆଉ ଏ କାମ ଯାକ କରୁଛୁ ଯେ, ମୋର ଗୋଟେ କାମ ଅଛି।
ତମର କି କାମ ଅଛି ଆଜ୍ଞା?
ମୋର କାମଟା କଣ ବୋଇଲେ, ଆମର ଏ ସଭାକୁ, ବୁଝିଲୁ ନା?
ହଁ ଆଜ୍ଞା, ହଁ।
ଏ ସଭା ମଧ୍ୟକୁ ହରି ଅର୍ଜୁନ ଜାଣିଛୁ?
ହଁ, ଜାଣିଛି।
ସେଠି ଆସିବେ।
ଆଇବ?
ହଁ।
ଆଉ ଭାକୁଡ଼ା ପିଲା, ଆଉ ଭାକୁଡ଼ା ପିଲା ଆଜି ସଦର ତ ପଡିଛି, ଆଉ ଶଳା ମୁଣ୍ଡକୁ ଫଟେଇ ଶଳା।
ଏ, ଏ, ଏ।
ପିଟିବି ଶଳା ଆଉ।
ସେ କୁଆଡେ ପିଟି ଦବୁ କିରେ?
ନାଇଁ ଆଜ୍ଞା, ସେ ଅର୍ଜୁନକୁ ପିଟିବି ଆଜ୍ଞା।
ନା କ୍ୟାମେରା ବାଡେଇ ଦବୁ?
ନାଇଁ,
ଏ, ଏ।
ଅର୍ଜୁନ ଶଳା ବାଡ଼ିବି।
ପୋଜ ଭଲ ଦଉଛୁ ମାତ୍ର।
କାହିଁକି ଜାଣିଛ ଆଜ୍ଞା?
କାଇଁ?
ମୋର 200 ଟଙ୍କା 3 ଦିନ ହେଲା ଧରି ପଳେଇଛି ଶଳା ଭାକୁଡ଼ା ପିଲା ଶଳା।
ଏଇ।
200 ଟଙ୍କା 3 ଦିନ ହେଲା ଧରି ପଳେଇଛି। ମା ମାଗିଲେ ଦଉନି, ଯେତେବେଳେ ମାଗି କହୁଛି ସକାଳୁ ଦେଇ, ବେଳରୁ ଦେଇ, କାଲିକି ଦେଇ।
ଏମିତି କହୁଛି କିରେ?
ହଁ ଆଜ୍ଞା, ମୋ ପାଖରେ ଟଙ୍କାଟି ହେଲେ ନଥାଉଛି, ସେ ଶଳା ହେଇକି ମତେ ପଇସା ଦଉନି କିଛି ନାହିଁ। ଆଇଲ କି ଆଉ ଶଳା କୁତୁକୁତା କରିବା।
ହେଲେ ତୁ ହାଡ଼ିଆ ଅର୍ଜୁନ ଭାବିଲୁ କିରେ?
ହଁ, ଆମ ଗାଁର ହାଡ଼ିଆ ଅର୍ଜୁନ ଆଇବ ପରା ହେ।
ହରି ହରି ଅର୍ଜୁନ ବୋଲେ।
ହଁ।
ଠିକ।